ରାଜ୍ୟରେ ଜଙ୍ଗଲ ବିଭାଗରେ ଆସିବ ସ୍ୱଚ୍ଛତା। ଏଥିପାଇଁ 41 ବର୍ଷର ପୁରୁଣା ବନ ସଂହିତାକୁ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। 1979 ମସିହାରେ ଗଠିତ ହୋଇଥିବା ବନାଞ୍ଚଳ ସଂହିତା ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଂଶୋଧିତ ବନ ସଂହିତା ଅନୁସାରେ ଜଙ୍ଗଲ ବିଭାଗକୁ 8ଟି ଆଞ୍ଚଳିକ ସର୍କଲରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ସର୍କଲରେ ଜଣେ ଜଣେ ବନ ସଂରକ୍ଷକ ରହିବେ। ବିଭାଗର ଆକାଉଣ୍ଟିଂ ବ୍ୟବସ୍ଥାରେ ନୂଆ ନୀତି ଅବଲମ୍ବନ କରାଯିବ। ଏହାକୁ ରାଜ୍ୟ ସମନ୍ୱିତ ଆର୍ଥିକ ପରିଚାଳନା ସହ ସମ୍ପୃକ୍ତ କରାଯିବ। ତେବେ ବନାଞ୍ଚଳରେ ନିର୍ମାଣ କାର୍ଯ୍ୟ ଏବଂ ଟେଣ୍ଡର ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ବନାଞ୍ଚଳ ଅଧିକାରୀ ଓ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକକୁ ବିତ୍ତୀୟ କ୍ଷମତା ଦିଆଯିବ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନୁଗୁଳ ବନାଞ୍ଚଳ ଅଧୀନରେ ଆସୁଥିବା ବେଳେ ଶିମିଳିପାଳ ବାରିପଦା ଅଧୀନରେ ଆସିବ। ପ୍ରଶିକ୍ଷଣ ଓ ଉନ୍ନୟନ ପାଇଁ କଟକରେ ଅଣବନାଞ୍ଚଳ ସର୍କଲ ରହିବ।